ଏକ ନୂତନ ଇନଫର୍ମେଟିଭ ଭିଡ଼ିଓକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଭାରତର ପ୍ରାଚୀନ ସନ୍ଥମାନଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ ବୈଦିକ ଗଣିତ କୌଶଳକୁ ଶିଖିବା। ଆପଣଙ୍କ ଭଲ ବୁଝିବା ପାଇଁ ଆମେ ପ୍ରତି ଟ୍ରିକ୍ ପରେ ତିନୋଟି ପ୍ରଶ୍ନ ଦେଉଛୁ। ଟ୍ରିକ୍ ବ୍ୟବହାର କରି ଅନେଷ୍ଟଲି ସଲ୍ଭ କରନ୍ତୁ। ଯଦି ଆପଣ ସ୍କୁଲ କଲେଜରେ ପଢୁଛନ୍ତି କିମ୍ବା ଏସ୍ଏସ୍ସି, ବ୍ୟାଙ୍କ, ରେଲୱେଜ ଆଦି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କର ସ୍ପିଡ୍ ଏବଂ ଆକ୍ୟୁରେସି ବୃଦ୍ଧି କରିବାରେ ସାହାଯ୍ୟ କରିବ। କୌଣସି ପାର୍ଟକୁ ସ୍କିପ୍ କରନ୍ତୁ ନାହିଁ ଏବଂ ପୁରା ଧ୍ୟାନ ଦେଇ ଦେଖନ୍ତୁ। ରେଗୁଲାର ଭିଡ଼ିଓଜ ପାଇଁ ଦୟାକରି ୟୁଟ୍ୟୁବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ଆମ ପେଜକୁ ଫଲୋ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ଆଜି ଆମେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡରେ ସ୍ପିଡ୍ ମ୍ୟାଥ୍ସ ଉପରେ ଡିସ୍କସ୍ କରିବା, ଯେମିତିକି ଆପଣ ପେନ୍ ପେପର ୟୁଜ୍ ନ କରିକି ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କରିପାରିବେ। କାଲକୁଲେସନକୁ ଧ୍ୟାନରେ ରଖନ୍ତୁ। ଗୋଟିଏ ଏକ୍ଜାମ୍ପଲକୁ ନେବା, 997 plus 246। ଆମେ ଟ୍ରାଡିସନାଲ ମେଥଡ଼ରେ ଏମିତି କରୁଛେ, କିନ୍ତୁ ବିନା ପେନ୍ ପେପରରେ ଆମେ ଏମିତି କରିବା। 997 1000ରୁ 3 କମ୍ ଅଛି। ତେଣୁ ଯଦି ଆମେ 997ରେ 3 ଆଡ଼୍ କରିକି 1000 କରିବା, ତେବେ 246ରୁ 3 କମ୍ ହେଇ 243 ହୋଇଯିବ। ତେବେ ବହୁତ ସହଜରେ ଆମର ଆନ୍ସର 1243 ହେଇଗଲା। ଏମିତି ତିନୋଟି କ୍ୱେଶ୍ଚିନ୍ ଦିଆଯାଇଛି, ଯାହାକୁ ବିନା ପେନ୍ ପେପରରେ ସଲ୍ଭ କରନ୍ତୁ ଏବଂ ଆପଣଙ୍କର ଆନ୍ସର କମେଣ୍ଟ ସେକ୍ସନରେ ଲେଖନ୍ତୁ। କ୍ୱାଣ୍ଟ, ରିଜନିଂ, ଇଂଲିଶ, ଜିକେର ରେଗୁଲାର ଅପଡେଟ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରନ୍ତୁ। ଆଜି ଆମେ ସ୍ପିଡ୍ ମ୍ୟାଥର ଏକ ନୂଆ ଟ୍ରିକ୍ ଶିଖିବା। ବିନା ପେନ୍ ପେପରର ୟୁଜ୍ରେ ଯେକୌଣସି ନମ୍ବରକୁ 5, 25, 125, 625 ସହିତ ମଲ୍ଟିପ୍ଲିକେସନ ମାତ୍ର 2ରୁ 5 ସେକେଣ୍ଡରେ ସଲ୍ଭ କରିପାରିବା। ଏକ ଏକ୍ଜାମ୍ପଲ ସହିତ ବୁଝିବାକୁ ଚେଷ୍ଟା କରିବା। 9346 into 5 is equal to 46730। ଟ୍ରିକ୍କୁ ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରିବା। 5କୁ 10 ବାଇ 2ରେ ଲେଖିପାରିବା। 9346 divided by 2, 4673 ହୋଇଥାଏ। ସେଥିରେ 10 ମଲ୍ଟିପ୍ଲାଏ କଲେ 46730 ହୋଇଯିବ। ଏହି ଟ୍ରିକ୍କୁ ମାଷ୍ଟରୀ କରିବା ପାଇଁ ସ୍କ୍ରିନ୍ରେ ଆସୁଥିବା ତିନୋଟି କ୍ୱେଶ୍ଚିନ୍କୁ ସଲ୍ଭ କରି ଆନ୍ସର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଜି ଆମେ ସ୍ପିଡ୍ ମ୍ୟାଥର ଥାର୍ଡ ପାର୍ଟରେ ଏକ ପାୱାରଫୁଲ ଟ୍ରିକ୍ ଡିସ୍କସ୍ କରିବା। ବିନା ପେନ୍ ପେପର ୟୁଜ୍ରେ ଯେକୌଣସି ନମ୍ବରକୁ 25 ସହିତ ମଲ୍ଟିପ୍ଲିକେସନ ମାତ୍ର 2ରୁ 5 ସେକେଣ୍ଡରେ ସଲ୍ଭ କରିପାରିବା। ଏକ ଏକ୍ଜାମ୍ପଲ ସହିତ ବୁଝିବାକୁ ଚେଷ୍ଟା କରିବା। 4864 into 25 is equal to 121600। ଟ୍ରିକ୍କୁ ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରିବା। 25 is equal to 100 by 4। ପ୍ରଥମେ ନିଜେ ମେଣ୍ଟାଲି 4864କୁ 4ରେ ଡିଭାଇଡ୍ କରିବା। ଆନ୍ସର 1216 ହେବ। ପରେ ଦୁଇଟି ଜିରୋ ଆଡ୍ କରିବା, କାହିଁକି ନା 100 ସହିତ ମଲ୍ଟିପ୍ଲାଏ କରୁଛନ୍ତି। ତେଣୁ ଆନ୍ସର 121600 ହୋଇଯିବ। ଏହି ଟ୍ରିକ୍ରେ ମାଷ୍ଟରୀ ପାଇଁ ସ୍କ୍ରିନ୍ ଉପରେ ଆସୁଥିବା ତିନୋଟି କ୍ୱେଶ୍ଚିନ୍ସକୁ ସଲ୍ଭ କରି ଆନ୍ସର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଜି ଆମେ ସ୍ପିଡ୍ ମ୍ୟାଥର ଫୋର୍ଥ ପାର୍ଟରେ ଏକ ପାୱାରଫୁଲ ଟ୍ରିକ୍ ଡିସ୍କସ୍ କରିବା। ଯେକୌଣସି ନମ୍ବରକୁ 125 ସହିତ ମଲ୍ଟିପ୍ଲିକେସନ ବିନା ପେନ୍ ପେପର ୟୁଜ୍ରେ ମାତ୍ର 2ରୁ 5 ସେକେଣ୍ଡରେ ସଲ୍ଭ କରିବାର ମେଥଡକୁ ଶିଖିବା। ଏକ ଏକ୍ଜାମ୍ପଲ ସହିତ ବୁଝିବାକୁ ଚେଷ୍ଟା କରିବା। 84816 into 125 is equal to 1080200 0। Traditional ମେଥଡରେ ସଲ୍ଭ କରିବା ଟାଇମ୍ କନଜ୍ୟୁମିଂ ଏବଂ ପେପର ୱାର୍କ ବି ଆବଶ୍ୟକ। ଆମେ ଟ୍ରିକ୍ ଅନୁସାରେ କରିବା। ଟ୍ରିକ୍କୁ ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରିବା। 125 is equal to 1000 divided by 8 ହୋଇଥାଏ। ପ୍ରଥମେ ନିଜ ମନ ମାଧ୍ୟମରେ 84816କୁ 8 ଦ୍ୱାରା ଡିଭାଇଡ୍ କରିବା। ଆନ୍ସର 10802 ହେବ। ପରେ ତିନୋଟି ଜିରୋ ଆଡ୍ କରିବା, କାହିଁକି ନା 1000 ସହିତ ମଲ୍ଟିପ୍ଲାଏ କରୁଛନ୍ତି। ଏହି ଟ୍ରିକ୍ରେ ମାଷ୍ଟରୀ ପାଇଁ ସ୍କ୍ରିନ୍ ଉପରେ ଆସୁଥିବା ତିନୋଟି କ୍ୱେଶ୍ଚିନ୍ସକୁ ସଲ୍ଭ କରି ଆନ୍ସର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଜି ଆମେ ସ୍ପିଡ୍ ମ୍ୟାଥ୍ସର ଫିଫ୍ଥ ପାର୍ଟରେ ଏକ ପାୱାରଫୁଲ ଟ୍ରିକ୍ ଡିସ୍କସ୍ କରିବା। ଏହି ପାୱାରଫୁଲ ଭିଡ଼ିଓରେ ଆମେ ଯେକୌଣସି ନମ୍ବର ଯାହାକି 5ରେ ଏଣ୍ଡ ହେଉଥିବ, ତାହାର ସ୍କୋୟାର ବିନା ପେନ୍ ପେପରର ୟୁଜ୍ରେ ମାତ୍ର 2ରୁ 5 ସେକେଣ୍ଡରେ ସଲ୍ଭ କରିପାରିବା। ଏକ ଏକ୍ଜାମ୍ପଲ ସହିତ ବୁଝିବାକୁ ଚେଷ୍ଟା କରିବା। Square of 65 is 4225। Traditional ମେଥଡରେ ପେନ୍ ପେପର ଦରକାର ଏବଂ ସଲ୍ଭ କରିବା ଟାଇମ୍ କନଜ୍ୟୁମିଂ ମଧ୍ୟ, ମାତ୍ର ଟ୍ରିକ୍କୁ ଧ୍ୟାନର ସହିତ ବୁଝିବା। ସ୍କୋୟାର ଅଫ୍ 65, ପ୍ରଥମେ 5 ତଳେ 25 ହୋଇଯିବ। 6କୁ ନେକ୍ସଟ ନମ୍ବର ଅର୍ଥାତ୍ 7 ସହିତ ମଲ୍ଟିପ୍ଲାଏ କରନ୍ତୁ। ତେଣୁ 6 into 7 is equal to 42 ହୋଇଯିବ। ଆନ୍ସର 4225 ହୋଇଗଲା।
ଏହି ଟ୍ରିକ୍ରେ ମାଷ୍ଟରୀ ପାଇଁ ସ୍କ୍ରିନ୍ ଉପରେ ଆସୁଥିବା ତିନୋଟି କ୍ୱେଶ୍ଚିନ୍ସକୁ ସଲ୍ଭ କରି ଆନ୍ସର କମେଣ୍ଟ ସେକ୍ସନରେ ଲେଖନ୍ତୁ। ରେଗୁଲାର ଏହିପରି ଇନଫର୍ମେଟିଭ ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆଜି ଆମେ ସ୍ପିଡ୍ ମ୍ୟାଥ୍ସର ସିକ୍ସ ପାର୍ଟରେ ଯେକୌଣସି ଟୁ ଡିଜିଟ୍ସ ନମ୍ବରର ମଲ୍ଟିପ୍ଲିକେସନର ଏକ ପାୱାରଫୁଲ ଟ୍ରିକ୍ ଶିଖିବା। ବିନା ପେନ୍ ପେପରର ୟୁଜ୍ରେ ମାତ୍ର 2ରୁ 5 ସେକେଣ୍ଡରେ ସଲ୍ଭ କରିପାରିବା। ଏକ ଏକ୍ଜାମ୍ପଲ ନେବା। 17 into 23, answer is 391। Traditional ମେଥଡରେ ପେନ୍ ପେପର ଦରକାର ଏବଂ ସଲ୍ଭ କରିବା ଟାଇମ୍ କନଜ୍ୟୁମିଂ ମଧ୍ୟ, ମାତ୍ର ଟ୍ରିକ୍କୁ ଧ୍ୟାନର ସହିତ ବୁଝିବା। ନମ୍ବରକୁ a plus b into a minus b ରେ କନଭର୍ଟ କରିବା। 17 20 ମାଇନସ୍ 3 ଏବଂ 23 20 ପ୍ଲସ୍ 3 ହୋଇଥାଏ। ଆମେ ଜାଣିଛନ୍ତି a plus b into a minus b is equal to a square minus b square ହୋଇଥାଏ। ତେଣୁ 20ର square is equal to 400 ଏବଂ 3 square is equal to 9। A square minus b square ଅର୍ଥାତ୍ 400 minus 9 is equal to 391। ଏହି ଟ୍ରିକ୍ କେବଳ ସେହି ନମ୍ବର୍ସର ମଲ୍ଟିପ୍ଲିକେସନ ପାଇଁ ହେବ ଯାହାକୁ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ରେ କନଭର୍ଟ କରିପାରିବା। ଏହି ଟ୍ରିକ୍ରେ ମାଷ୍ଟରୀ ପାଇଁ ସ୍କ୍ରିନ୍ ଉପରେ ଆସୁଥିବା ତିନୋଟି କ୍ୱେଶ୍ଚିନ୍ସକୁ ମେଣ୍ଟାଲି ସଲ୍ଭ କରି ଆନ୍ସର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଜି ଆମେ ସ୍ପିଡ୍ ମ୍ୟାଥ୍ସର ସେଭେନ୍ଥ ପାୱାରଫୁଲ ଟ୍ରିକ୍ ଡିସ୍କସ୍ କରିବା। ଯେକୌଣସି ନମ୍ବରକୁ 11 ସହିତ ମଲ୍ଟିପ୍ଲିକେସନ ବିନା ପେନ୍ ପେପରର ୟୁଜ୍ରେ ମାତ୍ର 2ରୁ 5 ସେକେଣ୍ଡରେ ସଲ୍ଭ କରିବା। ଏକ ଏକ୍ଜାମ୍ପଲ ସହିତ ବୁଝିବା। 128 into 11 is equal to 1408। Traditional ମେଥଡରେ ପେନ୍ ପେପର ଦରକାର ଏବଂ ସଲ୍ଭ କରିବା ଟାଇମ୍ କନଜ୍ୟୁମିଂ ମଧ୍ୟ, ମାତ୍ର ଟ୍ରିକ୍କୁ ଧ୍ୟାନର ସହିତ ବୁଝିବା। ମେଣ୍ଟାଲି 128କୁ 0 1 2 8 ଦେଖନ୍ତୁ। ପ୍ରଥମେ 8 ଲେଖନ୍ତୁ, ତାପରେ 8ରେ 2 ଆଡ୍ କରି 0 ଲେଖନ୍ତୁ, 1 କ୍ୟାରି ଫରୱାର୍ଡ। ଥାର୍ଡ ଷ୍ଟେପ୍ରେ 1 plus 2 is equal to 3 ଏବଂ 1 ସହ ଯାହା କ୍ୟାରି ଫରୱାର୍ଡ ଥିଲା ତାହା ଆଡ୍ କରନ୍ତୁ, ସୋ 4। ଫୋର୍ଥ ଷ୍ଟେପ୍ରେ 0 plus 1 is equal to 1, so answer is 1408। ଏହି ଟ୍ରିକ୍ରେ ମାଷ୍ଟରୀ ପାଇଁ ସ୍କ୍ରିନ୍ ଉପରେ ଆସୁଥିବା ତିନୋଟି କ୍ୱେଶ୍ଚିନ୍ସକୁ ସଲ୍ଭ କରି ଆନ୍ସର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଜିର ସ୍ପିଡ୍ ମ୍ୟାଥ୍ସର ଏଇଥ୍ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଯେକୌଣସି ନମ୍ବରକୁ 11 ଟୁ 19 ସହିତ ମଲ୍ଟିପ୍ଲିକେସନ ବିନା ପେନ୍ ପେପର ୟୁଜ୍ରେ ମାତ୍ର 2ରୁ 5 ସେକେଣ୍ଡରେ ସଲ୍ଭ କରିବା। ଏକ ଏକ୍ଜାମ୍ପଲ ସହିତ ବୁଝିବା। 1284 into 12 is equal to 15408। Traditional ମେଥଡରେ ପେନ୍ ପେପର ଦରକାର ଏବଂ ସଲ୍ଭ କରିବା ଟାଇମ୍ କନଜ୍ୟୁମିଂ ମଧ୍ୟ, ମାତ୍ର ଟ୍ରିକ୍କୁ ଧ୍ୟାନର ସହିତ ବୁଝିବା। ଯେପରି 11 ମଲ୍ଟିପ୍ଲିକେସନର ପୂର୍ବ ଭିଡ଼ିଓରେ ଆମେ ନମ୍ବରକୁ 1 ସହିତ ମଲ୍ଟିପ୍ଲାଏ କରିଥିଲେ, ସେହିପରି ଏଠାରେ 2 ସହିତ ମଲ୍ଟିପ୍ଲାଏ କରି ନେକ୍ସଟ ଡିଜିଟ୍ ସହିତ ଆଡ୍ କରିବା। Step 1, 2 into 4 is equal to 8। Step 2, 2 into 8 is equal to 16 plus 4 is equal to 20। 0 ରଖି 2 carry forward. Step 3, 2 into 2 is equal to 4 plus 8 plus 2 is equal to 14. 4 ରଖି 1 carry forward. Step 4, 2 into 1 is equal to 2 plus 2 plus 1 is equal to 5. Step 5, 2 into 0 is equal to 0 plus 1 is equal to 1. ତେଣୁ ଆନ୍ସର 15408। ଏହି ଟ୍ରିକ୍ରେ ମାଷ୍ଟରୀ ପାଇଁ ସ୍କ୍ରିନ୍ ଉପରେ ଆସୁଥିବା ତିନୋଟି କ୍ୱେଶ୍ଚିନ୍ସକୁ ସଲ୍ଭ କରି ଆନ୍ସର କମେଣ୍ଟ ସେକ୍ସନରେ ଲେଖନ୍ତୁ। ରେଗୁଲାର ଏହିପରି ଇନଫର୍ମେଟିଭ ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ପୁଣି ଦେଖାହବ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ନମସ୍କାର।